ପାପ କରିକି ଭୁଲି ଯାଉଛେ। ଏମିତି ବି କିଏ ଅଛନ୍ତି ଯିଏ ଆମ ପାପର ହିସାବ ରଖନ୍ତି। କର୍ମକୁ ଡର, ଭଗବାନଙ୍କୁ ନୁହେଁ। ଭଗବାନ କ୍ଷମା କରିଦେବେ, କିନ୍ତୁ କର୍ମ ନୁହେଁ। ଏଥିପାଇଁ ଗୋଟିଏ ପକ୍ଷୀ ବଞ୍ଚିଥିଲା ବେଳେ ପୋକଜୋକ ଖାଏ, ଆଉ ସେଇ ପକ୍ଷୀ ମଲା ପରେ ପୋକଜୋକ ତାକୁ ଖାଆନ୍ତି। ଆପଣ ଯେମିତି ଦେବେ ସେମିତି ବି ପାଇବେ। ଆଜିକାଲି ଲୋକେ କହନ୍ତି, ଏଇଟା ନୁହେଁ, ମୁଁ ଭଲ କାମ କରିକି ଦେଖିଲି, ହେଲେ ମୋ ସାଙ୍ଗରେ କିଛି ବି ଭଲ ହେଉନି। ଆମକୁ ଗୋଟିଏ କଥା ବୁଝିବାକୁ ହେବ, ଆମେ କ'ଣ କରୁଛେ ତାଠୁ ବେଶୀ ପ୍ରଭାବ ପଡ଼ୁଛି ଆମେ କ'ଣ ମାନୁଛୁ, କ'ଣ ବିଶ୍ୱାସ କରୁଛୁ। ଯାହା ଆମେ ମାନୁଛୁ ସେଇ କଥା ଆମେ ପୁରା ବିଶ୍ୱକୁ ଜଣାଉଛେ। ଏହିସବୁ କଥାରେ ବିଶ୍ୱରେ ନିୟମ ତିଆରି ହୋଇଥାଏ। ଆମେ ଏହା ମାନିବା କି ଭଲ କାମ କରିକି ଖରାପ କାମ କରିବା ଦ୍ୱାରା କିଛି ବି ହେବନି, ତା ଦ୍ୱାରା ଆମେ ବେଶୀ ସମୟ ପର୍ଯ୍ୟନ୍ତ ଭଲ କାମ କରିପାରିବାନି। ମନରୁ ଆମର ଭଲ କାମ କରିବା ପାଇଁ ଆଗ୍ରହ ଆସିବନି। ଆଜିକାଲି ଲୋକମାନେ ଟିକିଏ ଭଲ କାମ କରୁଛନ୍ତି, ତା ପ୍ରଭାବ ଜଲ୍ଦି ଚାହୁଁଛନ୍ତି। ଏସବୁ କାମ ଏମିତି ହୁଏନି। ଆପଣ ଏମିତି କରୁଛନ୍ତି ଯେମିତି ଗୋଟିଏ ଛୋଟ ଛୁଆ ମାଟିରେ ମଞ୍ଜି ପୋତିକି ବାରମ୍ବାର ଦେଖେ, ସେଥିରେ ଗଛ ହେଲା କି ନାହିଁ, ଫୁଲ ଫୁଟିଲା କି ନାହିଁ, ଫଳ ଫଳିଲା କି ନାହିଁ, ପତ୍ର ହେଲା କି ନାହିଁ। ସବୁ ଜିନିଷ ସମୟ ନେଇଥାଏ। ଯଦି ଆପଣଙ୍କୁ ବିଶ୍ୱାସ ହେବନି ଏ ଜିନିଷକୁ ବିଶ୍ୱାସ ହେବନି ଏ ଜିନିଷ କାମ କରିବ କି ନାହିଁ, ତାହେଲେ ସିଏ କାମ କରିବନି। ଆପଣଙ୍କ ବିଶ୍ୱାସ ହିଁ ଆପଣଙ୍କୁ ଶକ୍ତି ଦେବ। ଆପଣ ଯାହା କର୍ମ କରୁଛନ୍ତି, ଏହା ଆପଣଙ୍କ ପାଖକୁ ଦିନେ ନା ଦିନେ ଫେରିକି ଆସିବ। ଜରୁରୀ ନୁହେଁ ଯେ ଆପଣ ଯାହାର ଭଲ କରୁଛନ୍ତି ସେ ହିଁ ଆପଣଙ୍କର ଭଲ କାମ କରିବ। ଅଜଣା ଲୋକ ଆସି ସାହାଯ୍ୟ କଲା ଏବଂ ସେହି ସାହାଯ୍ୟ ଅଟେ ଆମେ ଯାହା ଦିନେ ଅନ୍ୟକୁ କରି, ଯାହା ଭଗବାନ ଆମକୁ ଜଣେ ଅଜଣା ଲୋକ ସାହାଯ୍ୟରେ ପଠାଇଲେ। ନିଜ ପରିଶ୍ରମ ଓ କର୍ମକୁ ଗୋପନୀୟ ରଖିବା ହେଉଛି ସଫଳତାର ସର୍ବଶ୍ରେଷ୍ଠ ଉପାଦାନ। ଆଜି ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର କାହାଣୀଟିଏ ଶୁଣେଇବି। ଗୋଟିଏ ଗାଁରେ ଜଣେ ଗରିବ ଲୋକ ବାସ କରୁଥିଲା। ସେ ଗାଈ ପାଳନ କରି ପରିବାର ପୋଷଣ କରୁଥିଲା। ଗାଈର କ୍ଷୀର ଘିଅ ନେଇ ପାଖ ବଜାରରେ ବିକ୍ରି କରେ। ପାଖ ବଜାରରେ ଜଣେ ଦୋକାନୀ ତାଠୁ ପ୍ରାୟ ଘିଅ କିଣିଥାଏ। ଗରିବ ଲୋକଟି ଦୋକାନୀକୁ 1 କିଲୋଗ୍ରାମ ଘିଅ ବିକ୍ରି କରି ତା ବଦଳରେ ସିଏ ତାର ପରିବାର ପାଇଁ ଡାଲି, ଚୁଡ଼ା, ଚିନି, ଚା ପତି ଆଦି ସଉଦା କିଣେ। ଥରୁଟିଏ ଦୋକାନୀ ମନେ ସନ୍ଦେହ ଆସିଲା, ମୁଁ ଯେଉଁ ଘିଅ କିଣୁଛି ଲୋକଟି ମୋତେ ଠିକ୍ ଓଜନରେ ଘିଅ ଦେଉଛି ତ? ଏହା ଭାବି ସିଏ ଘିଅ ଓଜନ ଘିଅ 900 ଗ୍ରାମ ହେଲା। ଏହା ଦେଖି ଦୋକାନୀ ଜଣକ ଖୁବ୍ ଜୋର ରାଗିଗଲା। ମନେ ମନେ ତାକୁ ବହୁତ ଗାଳି ଦେଲା। ତା ପରଦିନ ଲୋକ ଯେତେବେଳେ ବଜାରକୁ କ୍ଷୀର ନେଇଗଲା, ସେତିକିବେଳେ ଦୋକାନୀ ତା ପାଖରେ ପହଞ୍ଚିଲା ଆଉ ଖୁବ୍ ଜୋରରେ ପାଟି କରି କହିଲା, ଠକ, ତୁ ମୋତେ ଘିଅ ଠକିଛୁ। ଏହା ଶୁଣି ଲୋକଟି ଖୁବ୍ ଧୀର ସ୍ୱରରେ କହିଲା, ଆଜ୍ଞା, ଯଦି କିଛି ଭୁଲ ଥାଏ କ୍ଷମା କରିବେ। ମୁଁ ଜଣେ ଗରିବ ଲୋକଟିଏ। ମୋ ପାଖରେ ବଟକରା ବା ଓଜନ ପାଇଁ ସେମିତି କିଛି ସାମଗ୍ରୀ ନାହିଁ। ଯେଉଁ ସଉଦା ମୁଁ ଆପଣଙ୍କଠୁ ନିଏ, 1 କିଲୋ ସଉଦା ମୁଁ ନିକିତିରେ ଏପଟେ ଆଉ ଘିଅକୁ ସେପଟେ ରଖି ଓଜନ କରେ। ସେହି ପରିମାଣ ସମାନ ଘିଅ ମୁଁ ଆପଣଙ୍କୁ ଦିଏ। ଲୋକଟିର ଉତ୍ତର ଶୁଣି ଦୋକାନୀ ଜଣକ ଖୁବ୍ ଲଜ୍ଜିତ ହେଲା ଓ ସେ ଜାଗା ଛାଡ଼ି ପଳେଇଲା। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ଦିଏ ଯେ ଆମେ କରିଥିବା କର୍ମ ଦିନେ ନା ଦିନେ ଆମ ପାଖକୁ ଫେରିକି ଆସିଥାଏ। ଭଲ କର୍ମ କର ବା ଖରାପ କାମ କର୍ମ, ଏହା ବିଶ୍ୱାସ ରଖ ଯେ ଏହା ଦିନେ ଦିନେ 100 ଗୁଣା ହୋଇ ଆମ ପାଖକୁ ଫେରିବ। ଯେଉଁ ଲୋକମାନେ ଅନ୍ୟକୁ ଦୁଃଖ ଦିଅନ୍ତି, ଅନ୍ୟର ଖରାପ କରନ୍ତି, ସେମାନଙ୍କ ଜୀବନରେ ବି ଦୁଃଖ ଖରାପ। ମନୁଷ୍ୟ ତାର ଜନ୍ମ ଦ୍ୱାରା ନୁହେଁ, କର୍ମ ଦ୍ୱାରା ମହାନ ହୋଇଥାଏ। ଯିଏ ଯେମିତି କରିବ ସେମିତି କର୍ମର ଫଳ ପାଇବ। ନିଜ ମନରେ ଏମିତି ଧାରଣା ରଖନ୍ତୁ ଯେ କର୍ମର ଫଳ ମିଳିବନି, କର୍ମଫଳ ନିଶ୍ଚିନ୍ତ ମିଳିବ। କେବଳ ଆପଣଙ୍କୁ ତା ଉପରେ ଭରସା ଥିବା ଦରକାର। ଏକ ଅମୂଲ୍ୟ ସମ୍ପଦ। ଆପଣ ଯଦି ଏ ପୃଥିବୀରେ ଜନ୍ମ ନେଇଛନ୍ତି କେବଳ କର୍ମ କରିବା ପାଇଁ, ଯେକୌଣସି କର୍ମ ହୋଇପାରେ। ନିଜର ଭଲ କର୍ମ, ଖରାପ କର୍ମର ଫଳ ଆପଣଙ୍କୁ ଏହି ଜନ୍ମରେ ଭୋଗିବାକୁ ପଡ଼ିବ। ଏଇଟା ତୁମର ଇଚ୍ଛା, ତୁମେ କେଉଁ କର୍ମ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର।